ପ୍ରଥମେ ପ୍ରାକୃତିକ ସମ୍ପଦ ନଷ୍ଟ କଲେ, ଆଉ ଏବେ ଓଡ଼ିଆ ଅସ୍ମିତା, ଓଡ଼ିଆମାନଙ୍କର ସ୍ୱାଭିମାନ, ଓଡ଼ିଆ ଭାଷା ବିପଦରେ ପଡ଼ିଛି। ବିଜେଡି ସରକାରରେ ଓଡ଼ିଶା ତଳିତଳାନ୍ତ ହେଲାଣି। ଓଡ଼ିଶାରେ ଯାହା ଅଛି ଦେଶରେ କୌଣସି ରାଜ୍ୟରେ ନାହିଁ। ପ୍ରାକୃତିକ ସମ୍ପଦ ଏତେ ମାତ୍ରାରେ ଅଛି ଯେ ଓଡ଼ିଶାରେ ଆଜି ଦେଶର ନମ୍ବର 1 ରାଜ୍ୟ ହୋଇପାରିଥାନ୍ତା ଓଡ଼ିଶା। ହେଲେ ବିଜେଡି ସରକାର ପାଇଁ ଆଜି ଓଡ଼ିଶା ପୁରା ସଙ୍କଟରେ ପଡ଼ିଛି। ବିକାଶ ତ କଲେନି, ବରଂ ଦାଦନ ବଢ଼ାଇଲେ, ବିନାଶ କରିଦେଲେ। ବିଜେଡି ସରକାର ଓଡ଼ିଶାର ଅବସ୍ଥା ପୁରା ଖରାପ କରି ରଖିଛି। ଆଉ ବେଶୀ ଦିନ ଓଡ଼ିଶାବାସୀ ସହିବେ ନାହିଁ। ହଁ ଆଜ୍ଞା, ଏକଥା ମୁଁ କହୁନି, ଏକଥା ଗୋଟେ ଘରୋଇ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 18ରେ ସାକ୍ଷାତକାର ଦେଇ କହିଛନ୍ତି ମୋଦି। ଏଇ ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ।
उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सकते। इतने संसाधन है जी,